ॐ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଆଜିର ରାଶିଫଳ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ଆଜି ଜାନୁଆରୀ ମାସ 14 ତାରିଖ 2022 ମସିହା ଶୁକ୍ରବାର, 1943 ଶତାବ୍ଦ, 2078 ସମ୍ବତ 1429 ସାଲ, ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରାତି 8ଟା 49 ପର୍ଯ୍ୟନ୍ତ, ତଦନ୍ତେ ତ୍ରୟୋଦଶୀ ତିଥି। ରୋହିଣୀ ନକ୍ଷତ୍ର ରାତ୍ରି 8ଟା 49 ପର୍ଯ୍ୟନ୍ତ, ତଦନ୍ତେ ମୃଗଶିରା। ଚନ୍ଦ୍ର ବୃଷଚନ୍ଦ୍ର, ଶୁକ୍ର ଯୋଗ, ବାଳବ କରଣ, ମକର ପ୍ରଥମ ଦିନ ଏକ ଦିନ। ସୂର୍ଯ୍ୟୋଦୟ ଆଦ୍ୟ 6ଟା 28 ମିନିଟ୍ 58 ସେକେଣ୍ଡ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 23 ମିନିଟ୍ 48 ସେକେଣ୍ଡ। ଯୋଗିନୀ ନୈଋତେ ରାତି 10ଟା 10 ପର୍ଯ୍ୟନ୍ତ, ତଦନ୍ତେ ଦକ୍ଷିଣେ। ବିଛା ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଆଜି ଘାତବାର। ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅଦ୍ୟ ମକର ସଂକ୍ରାନ୍ତି। କାଳବେଳା ଓ ବାରବେଳା ଦିବା 9ଟା 11 ଗତେ 11ଟା 56 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଆଜି 8ଟା 6 ମଧ୍ୟେ ଓ 1:40 ଗତେ, 3ଟା 17 ମଧ୍ୟେ, 3ଟା 17 ମଧ୍ୟେ। ତଦନ୍ତେ ବିଶୁଦ୍ଧ ମାହେନ୍ଦ୍ର ବେଳା ଦିବା 3ଟା 48 ଗତେ 5ଟା 25 ମଧ୍ୟେ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଦିନଟି ଅତ୍ୟନ୍ତ ଶୁଭଫଳଦାୟୀ ଆପଣଙ୍କ ପାଇଁ ରହିବ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣ ଆଜି ମନରେ ଉତ୍ସାହ ବୋଧ କରିବେ ବା ଉତ୍ସାହିତ ରହିବେ। ନୂଆ କାର୍ଯ୍ୟରେ ଶୁଭାରମ୍ଭ କରିବା ସହିତ ନୂଆ କର୍ମ ଫଳ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଅନୁକୂଳ ସମୟ ଅଟେ। ପରିଜନମାନଙ୍କ ସହିତ ଆପଣ ଆନନ୍ଦମୟ ବା ଆନନ୍ଦପୂର୍ବକ ସମୟ ବିତେଇବେ। ବିଭିନ୍ନ ଧାର୍ମିକ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କର ବିଶେଷ କିଛି ଖର୍ଚ୍ଚ ହେବାର ସମ୍ଭାବନା ଅଛି। ତଥାପି ବିଶେଷ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣିକି ବୃଷ ରାଶି, କମ୍ ସମୟରେ ଅଧିକ ଲାଭ ପାଇବା ବିଚାରରେ ଆପଣ ଯେମିତି ଆଜି ଫସି ନ ଯାଆନ୍ତୁ, ସେଥିପାଇଁ ଧ୍ୟାନ ରଖିବେ। କୋର୍ଟ କଚେରୀ ବିଷୟରେ ନ ପଡ଼ିବା ପାଇଁ ଆପଣଙ୍କୁ ଆଜି ଉପଦେଶ ଦିଆଯାଏ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ଆଜି ରହିବ। ନୂଆ କାର୍ଯ୍ୟର ଆଜି ପ୍ରାରମ୍ଭ କରିବା ପାଇଁ ସୁଯୋଗ ପାଇବେ। ଆକସ୍ମିକ ଧନ ଲାଭ ମଧ୍ୟ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଆପଣଙ୍କୁ ଆଜି ମିଳିବ। ପୁରୁଣା ତଥ୍ୟ, ପିଲାଦିନ ମିତ୍ରମାନଙ୍କର ଭେଟରେ ଆଜି ଆପଣଙ୍କର ମନ ପ୍ରସନ୍ନ ହେବ। ନୂଆ ମିତ୍ର ମଧ୍ୟ ବନିବାର ସମ୍ଭାବନା ଆଜି ଅଛି। ବ୍ୟବସାୟ ଏବଂ ଆର୍ଥିକ ରୂପରେ ଆପଣଙ୍କର ଆଜି ବିଶେଷ ଲାଭ ହେବ। ମଧ୍ୟାହ୍ନ ପରେ ଆପଣଙ୍କୁ ଟିକେ ସମ୍ଭାଳି କରି ଚାଲିବାକୁ ଉପଦେଶ ଅଛି। ଆଜି ଦିନଟି ମୋଟାମୋଟି ଭାବେ ଆଜି ଭଲ ରହିବ। କର୍କଟ ରାଶି, ଆଜିର ବ୍ୟବସାୟ କ୍ଷେତ୍ରରେ ଅଧିକାରୀଗଣଙ୍କର କୃପା ଦୃଷ୍ଟି ଆପଣଙ୍କ ପ୍ରଗତିର ମାର୍ଗ ଖୋଲିବ। ବ୍ୟାପାରରେ ଆୟ ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ପିତା ଏବଂ ବଡ଼ଙ୍କର ଆଶୀର୍ବାଦରେ ଆପଣ ଆଜି ଲାଭାନ୍ୱିତ ହେବେ। ମଧ୍ୟାହ୍ନ ପରେ ମିତ୍ରମାନଙ୍କ ଠାରୁ ଆପଣଙ୍କର ଆଜି ଲାଭ ପାଇବେ। କୌଣସି ସାମାଜିକ ପ୍ରସଙ୍ଗରେ ଆପଣ ଆଜି ଉପସ୍ଥିତ ରହିବାକୁ ପଡ଼ିପାରେ। ତେଣୁ ଦିନଟି ଭଲ ରହିବ। ସିଂହ ରାଶି, ଅଧିକାରୀମାନଙ୍କ ସହିତ ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବେ। ବ୍ୟାପାରରେ ବିଘ୍ନ ଆସିବାର ମଧ୍ୟ ଆଶଙ୍କା ରହିଛି। ମଧ୍ୟାହ୍ନ ପରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ରହିବ। ଅଧିକାରୀଗଣ ପରିସ୍ଥିତି ଅନୁକୂଳ ରହିବ। ଅଧିକାରୀଗଣ ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ ବା କିଛି ମାତ୍ରାରେ ସେମାନେ ସନ୍ତୋଷ ବୋଧ କରିବେ ନାହିଁ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଲାଭାନ୍ୱିତ ହେବେ। ଦିନଟି ବିଶେଷ ଭାବରେ ମଧ୍ୟମ ରହିବ। କନ୍ୟା ରାଶି, ଆଜି ଆପଣ କ୍ରୋଧ ଓ ବାଣୀ ଉପରେ ନିଜକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ରଖିବେ। ସରକାର ବିରୋଧୀ ବା ସରକାର ବିରୋଧୀ ପ୍ରବୃତ୍ତି ଗୁଡ଼ିକରୁ ଆପଣଙ୍କୁ ନିଜକୁ ଟିକେ ଆଜି ଦୂରେଇ ରଖିବାକୁ ପଡ଼ିବ।
ପରିଜନମାନଙ୍କ ସହିତ କଳହର ପ୍ରସଙ୍ଗ ମଧ୍ୟ ବନିବାର ସମ୍ଭାବନା ଅଛି। ଇଷ୍ଟ ଦେବତାଙ୍କର ଶରଣରେ ସମସ୍ୟା ଗୁଡ଼ିକ ନିବାରଣ କରନ୍ତୁ। ଦିନଟି ବିଶେଷ ଭଲ ନୁହେଁ, ମଧ୍ୟମ ରହିପାରେ। ତୁଳା ରାଶି, ସକାଳେ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ ବା ଖାଇବା ପିଇବା ମନୋରଞ୍ଜନରେ ଆଜି ଦିନଟି ବିତିଯିବ। ଲାଗି ମାନେ ଆପଣଙ୍କର ଭାଗିଦାରୀ ସହିତ ସମ୍ବନ୍ଧିତ ଯାହା ବ୍ୟବସାୟ, ସେଥିରେ ଆପଣ ଭଲ ରହିବ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କୁ କିଛିଟା ପ୍ରତିକୂଳତା ବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଆକସ୍ମିକ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଦିନଟି ମଧ୍ୟମ ରହିବ। ବିଛା ରାଶି, ଆଜି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହିତ ପ୍ରସ୍ତୁତ କରିବେ। ଗୃହସ୍ଥ ଜୀବନରେ ସୁଖ ଏବଂ ଶାନ୍ତି ପ୍ରାପ୍ତି ହେବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସ୍ୱଭାବରେ ଉଗ୍ରତା କିଛି ମାତ୍ରାରେ ରହିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ଆଜି ରଖିବାକୁ ପଡ଼ିବ। ମିତ୍ର ଏବଂ ସ୍ନେହୀଜନମାନଙ୍କ ସହିତ ଯାତ୍ରା କିମ୍ବା ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରିବାର ଯୋଗ ଆଜି ରହିଛି। ତେଣୁ ବିଶେଷ ଭାବେ ଦିନଟି ଆଜି ଉତ୍ତମ ରହିବ। ଧନୁରାଶି, ମାନସିକ ରୂପରେ ଆପଣଙ୍କର ଭାବୁକତାର ମାତ୍ରା ଅଧିକ ରହିବ। ବିଦ୍ୟାର୍ଥୀଗଣ ଆଜି ବିଦ୍ୟାଭାସ ଓ କ୍ୟାରିୟର ସମ୍ବନ୍ଧିତ ବିଷୟ ଗୁଡ଼ିକରେ ସଫଳତା ପ୍ରାପ୍ତି କରିପାରିବେ। ଆପଣ ଘରର ବାତାବରଣରେ ସୁଖ ଶାନ୍ତି ଅନୁଭବ କରିବେ, କିନ୍ତୁ ବ୍ୟବସାୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଦିନଟି ଅତ୍ୟନ୍ତ ଉତ୍ତମ ରହିବ। ମକର ରାଶି, ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦରୁ ବଞ୍ଚି ରହନ୍ତୁ। ଆଜି ଧନ ଏବଂ ପ୍ରତିଷ୍ଠାରେ ହାନି ନ ହେଉ, ଏଥିପାଇଁ ଧ୍ୟାନ ରଖିବେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱଭାବରେ କିଛିଟା ଭାବୁକତା ବଢ଼ିପାରେ। ଆପଣ ଆଜି କିଛି ରଚନାତ୍ମକ କ୍ଷମତାରେ ବୃଦ୍ଧି ହେବ। ତେଣୁ ଦିନଟି ଆଜି ମଧ୍ୟମରୁ ଭଲ ରହିପାରେ। କୁମ୍ଭ ରାଶି, ଆଜି ଆବଶ୍ୟକ ନିର୍ଣ୍ଣୟ ନେବା ପାଇଁ ବୈଚାରିକ ଦୃଢ଼ତାକୁ ସର୍ବପ୍ରଥମ ସ୍ଥାନ ଦେବାକୁ ହେବ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ ଏବଂ ଏହି ସାକ୍ଷାତ ଅତ୍ୟନ୍ତ ଆନନ୍ଦଦାୟକ ରହିବ। ଛୋଟ ଯାତ୍ରାର ଆୟୋଜନ ମଧ୍ୟ ହୋଇପାରେ। ଭାଇମାନଙ୍କ ସହିତ କିଛି ସମ୍ବନ୍ଧରେ ନିକଟତା ଆସିବ। ତେଣୁ ଦିନଟି ଆଜି ଉତ୍ତମ ରହିବ। ଶେଷ ରାଶି ମୀନ ରାଶି, ଆଜି କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ଖାଇବା ପିଇବାରେ ମଧ୍ୟ ନିୟନ୍ତ୍ରଣ ରଖିବେ। ମଧ୍ୟାହ୍ନ ପରେ ଆପଣ ବୈଚାରିକ ସ୍ଥିରତା ସହିତ ନିଜ ହାତକୁ ଆସିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରିବେ। ଦିନଟି ମଧ୍ୟମ ରହିବ। ଆଜି ଥିଲା ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ।